ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେ 14 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ଏହା ଦ୍ୱାରା ବଢିବ ଆଉ ପରିବାର ସହିତ ସମୟ କାଟିବେ, ମନରେ ଖୁସି ଅନୁଭବ କରିବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ବଢିପାରେ। ଆଉ ପ୍ରେମ ସମ୍ପର୍କରେ ମଧୁରତା ବଢିବ, ସାଥୀଙ୍କର ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ କିଛି ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବାର ସମ୍ଭାବନା ରହିଛି। ଆଉ ଶରୀରରେ କିଛି ଛୋଟ କ୍ଳାନ୍ତି ଆପଣ ଅନୁଭବ କରିପାରନ୍ତି, ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ ରହିବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଉତ୍ସାହଜନକ ରହିବ। ଅଫିସରେ ଆପଣଙ୍କର ଯେ ସିନିୟର ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ପାଇ ଆପଣ ଖୁସି ପାଇବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆପଣଙ୍କର ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିଦବ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ସମସ୍ୟା ହେଇପାରେ। ଆଉ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ଆପଣଙ୍କୁ ମିଳିପାରେ। ଜମି ଜାଗା କାରବାରରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମିଳିବାର ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାହାରି କଥାରେ ଅତି ଶୀଘ୍ର ବିଶ୍ୱାସ କରିବାଟା ଠିକ ହବନି। ଆଉ ଘରୋଇ ପରିବେଶ ଆଜି ଆପଣଙ୍କର ଶାନ୍ତି ରହିବ, ସମସ୍ତଙ୍କ ସମର୍ଥନ ମଧ୍ୟ ଆଜି ଆପଣ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କର ଶୁଭ ସଂକେତ ଦଉଛି। ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। ଆଉ ନିଜର ଶାରୀରିକ ପ୍ରତି ଅବହେଳା କରନ୍ତୁ ନାହିଁ, ଖାଦ୍ୟ ପାନୀୟ ଆଜି ଟିକେ ସଠିକ ରଖନ୍ତୁ। ସନ୍ତାନଙ୍କ ସଫଳତାକୁ ନେଇ ଆଜି ଗର୍ବ ଅନୁଭବ କରିବେ, ମନ ଖୁସି ରହିବ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ରହିବ ଲାଲ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ମେ 14 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, ଆପଣଙ୍କର ଏଥିପାଇଁ ମଧ୍ୟ ଚିନ୍ତା ଟିକେ ବଢିପାରେ। ଆଉ ବ୍ୟବସାୟରେ ଅଟକିଥିବା ଧନ ଫେରି ପାଇବେ, ଖୁସି ଅନୁଭବ କରିବେ। ଆଉ ପରିବାରରେ ଛୋଟ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖିବା ଟିକେ ଆବଶ୍ୟକ। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହବ। ଅଫିସରେ ସହକର୍ମୀଙ୍କର ସହଯୋଗ ପାଇଁ ଆପଣଙ୍କର ମାନେ ସହଜ ସମ୍ପୂର୍ଣ୍ଣ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହବ। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢିବ। ଆଜି ଟିକେ ଆପଣ ପଇସା ପତ୍ର ଟିକେ ସମ୍ଭାଳିକି ଚାଲନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ପ୍ରୟାସ ଜାରି ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଆପଣଙ୍କର ଯେ ଅତି ନିକଟ ଲୋକଙ୍କ ସହିତ କିଛି ଭୁଲ ବୁଝାମଣା ହେଇପାରେ, ମନ ଟିକେ ଅଶାନ୍ତ ରହିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଆଜି ଅବହେଳା କରନ୍ତୁ ନାହିଁ, ପୁରୁଣା ସମସ୍ୟା କିଛି ଆପଣଙ୍କ ପାଇଁ ଆଜି ବଢିପାରେ। ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନିଅନ୍ତୁ। ଆଉ ଘରୋଇ କାର୍ଯ୍ୟରେ ଆଜି ଆପଣ ଟିକେ ବ୍ୟସ୍ତ ରହିଲେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ନମ୍ରତା ସମସ୍ତଙ୍କୁ ପ୍ରଭାବିତ କରିବ। ଚାକିରିରେ ଆଜି ଆପଣଙ୍କର ପରିବର୍ତ୍ତନର ଚିନ୍ତା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ପରିବର୍ତ୍ତନ ହେବାର ଆଉ କିଛି ଖବର ପାଇପାରନ୍ତି। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ନହେଲେ ଅସୁବିଧା ହେବାର ଆଜି ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଜାଣିଛନ୍ତି ଆପଣ। ବାସ୍ ଆପଣଙ୍କର ସେ ଗୋଟିଏ ଲାଇକ୍ ଆଉ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସାଙ୍ଗମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ପୂର୍ଣ୍ଣ ହେବ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ମନକୁ ଟିକେ ଆଧ୍ୟାତ୍ମିକ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଅବସର ପାଇଁ ଉତ୍ସାହିତ ହେବେ ଆଉ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ମିଳିବ। ମନ ଆଜି ଆପଣଙ୍କର ଖୁସି ରହିବ। ଶୁଭ ସମୟ ହେଉଛି ଦିନ 1ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 14 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା ଯାହାକି ଆପଣଙ୍କ ପାଇଁ ସଫଳତା ଦେବ ଏବଂ ପ୍ରଶଂସା ମଧ୍ୟ ଆପଣ ପାଇବେ। ଏଥିପାଇଁ ପରିବାର ସଦସ୍ୟଙ୍କ ସହିତ ଆଜି ଆନନ୍ଦମୟ ସମୟ କାଟିବେ, ଖୁସି ରହିବେ। ଆଉ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବ, ନିକଟତା ବଢିବ। ଆଜି ବ୍ୟବସାୟୀ ମାନେ ଭଲ ଲାଭ ମାନେ ପାଇପାରନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟିକେ ଆଳସ୍ୟ ଆଉ କ୍ଳାନ୍ତି ଆପଣ ଟିକେ ଅନୁଭବ କରିବେ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମାନେ ପ୍ରୟାସ ଅନୁଯାୟୀ ଆଜି ଆପଣଙ୍କର ସଫଳତା ମିଳିବ। ଅଫିସରେ ସହକର୍ମୀଙ୍କର ସହଯୋଗ ପାଇଁ ଆଜି କାର୍ଯ୍ୟ ଆପଣଙ୍କର ସହଜ ରହିବ। ଆଉ ଯଦି କୌଣସି ପ୍ରକାରର ଋଣ ନେଇଥିବେ, ତାକୁ ଆପଣ ସୁଝିବାରେ ଆଜି ସୁଯୋଗ ଆପଣଙ୍କୁ ମିଳିବ।
ଯାତ୍ରା କରିବା ସମୟରେ ଦରକାରୀ ସାମଗ୍ରୀ ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଘରୋଇ ପରିବେଶ ଆଜି ଆପଣଙ୍କର ଶାନ୍ତି ରହିବ। ସମସ୍ତଙ୍କର ସମର୍ଥନ ପାଇବେ ଆଉ ନୂଆ ବନ୍ଧୁତ୍ୱ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କୌଣସି ଗୁପ୍ତ କଥା ପ୍ରକାଶ ପାଇପାରେ, ଆପଣ ପାଇଁ ଟିକେ ଅସୁବିଧା ମଧ୍ୟ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନରେ ସକାରାତ୍ମକ ଚିନ୍ତା ବଢ଼ିବ। ଆଜି ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଲୋକମାନେ ଆକର୍ଷିତ ହୋଇପାରନ୍ତି। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ମାନସିକ ଶାନ୍ତି ମିଳିବ। ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଖୁସିର ପରିବେଶ ରହିବ। ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ମନ ପ୍ରସନ୍ନ ରହିବ। ଆଉ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଆକାଶୀ ରଙ୍ଗ ଏବଂ ସବୁଜ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କର୍କଟ ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଆଉ ପରିବାରରେ ଖୁସିର ପରିବେଶ ରହିବ। ସମସ୍ତଙ୍କର ସହଯୋଗ ମିଳିବ। ଆଜି ଆପଣ ଆର୍ଥିକ ମାନେ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ବେଳେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଉ ପ୍ରେମ ଜୀବନରେ ନୂତନ ଖୁସି ଆଜି ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ବ୍ୟବସାୟରେ ନୂଆ ଅବସର ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କଲେ ଆଜି ଆପଣଙ୍କର ପେଟ ସମସ୍ୟା ଦେଖାଦେଇପାରେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଭଲ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ଅଫିସରେ ଆପଣଙ୍କର କାର୍ଯ୍ୟକୁ ନେଇ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ହେବ, ମନ ଖୁସି ରହିବ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ସନ୍ତୋଷ ଅନୁଭବ କରିବେ। ଆଜି ଧୈର୍ଯ୍ୟ ଏବଂ ସଠିକ ଯୋଜନା ଆପଣଙ୍କୁ ସଫଳତା ଦେବ। କାହାରି କଥାରେ ଭାବୁକ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଆପଣଙ୍କର ଆତ୍ମିକ ଶାନ୍ତି ଆଜି ଆପଣ ଅନୁଭବ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ତାନଙ୍କ ସଫଳତା ଆପଣଙ୍କ ମନରେ ଗର୍ବ ଆଉ ଖୁସି ଆଣିବ। ଆଉ ଅନାବଶ୍ୟକ ଖର୍ଚ୍ଚ ଯଦି କମ କରିବେ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ହେବ। ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ସମ୍ମାନ ବଢ଼ିବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ଯାହାକି ଅତ୍ୟନ୍ତ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ କ୍ରିମ ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, ଯାହା ଆପଣଙ୍କର ସମ୍ମାନକୁ ବଢ଼େଇବ। ଆଉ ପରିବାରରେ ଆନନ୍ଦମୟ ପରିବେଶ ରହିବ। ସମସ୍ତଙ୍କର ସହଯୋଗ ମିଳିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ଲାଭ ମିଳିବ, ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଭୁଲ ବୁଝାମଣା ଆଜି ଦୂର ହୋଇପାରେ। ଆଉ ବ୍ୟବସାୟରେ କିଛି ନୂଆ ଯୋଜନା, ଯାହାକି ଭବିଷ୍ୟତ ପାଇଁ ବଡ଼ ସଫଳତା ଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କର ଟିକେ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆଜି ଭଲ ପରିଣାମ ପାଇବେ, ଆପଣ ଉତ୍ସାହିତ ରହିବେ। ଅଫିସରେ ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କୁ ଆଜି ପ୍ରଭାବିତ କରିପାରେ। ପୁରୁଣା ଅଟକି ରହିଥିବା କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ, ଯାହା ଆପଣ ମନକୁ ମାନେ ଖୁସି ଦେବ। ଯାତ୍ରା କରିବା ସମୟରେ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆଜି ଆପଣ ସତର୍କ ରୁହନ୍ତୁ। ଆଜି ଘରୋଇ ମାମଲାରେ ଶାନ୍ତ ମନରେ ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣ ମନକୁ ସକାରାତ୍ମକତା ଶକ୍ତି ମିଳିବ। ଆଉ ଅନାବଶ୍ୟକ ତର୍କରୁ ନିଜକୁ ଦୂରରେ ରହିଲେ ଆଜି ସମ୍ପର୍କ ଆପଣଙ୍କର ଭଲ ରହିବ। ଆଜି ନୂଆ ବନ୍ଧୁ ଯାହାଙ୍କ ସହିତ ଫ୍ରେଣ୍ଡସିପ୍ କରିବେ, ତାହା ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ସନ୍ତାନଙ୍କର ପ୍ରଗତି ଦେଖି ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବ। ଆଉ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆଉ କଠିନ କାର୍ଯ୍ୟ ଆଜି ଆପଣଙ୍କର ସହଜ କରିଦେବ। ଆଜି ଅତ୍ୟଧିକ ଖର୍ଚ୍ଚ କରିବାରୁ ଦୂରରେ, ମାନେ ଆପଣ ଟିକେ ମାନେ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କଲେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କୁ ଆଜି ପ୍ରଭାବ ମଧ୍ୟ ବଢିବ। ଆଜି ଶୁଭ ସମୟ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସୁନେଲି ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଆଉ ପରିବାରରେ ଶାନ୍ତିମୟ ପରିବେଶ ରହିବ। ଆପଣଙ୍କର ମନ ପ୍ରସନ୍ନତା ରହିବ। ଆର୍ଥିକ ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ବେଳେ ଟିକେ ସତର୍କ ହେବା ଆବଶ୍ୟକ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ବୁଝାମଣା ଗଢ଼ି ଉଠିବ। ଆଜି ବ୍ୟବସାୟରେ କିଛି ନୂଆ ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆର୍ଥିକ ଲାଭ ଦେବ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆପଣ ଥକା ଏବଂ ଦୁର୍ବଳତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ନୂତନ ଉତ୍ସାହ ଆଜି ଅନୁଭବ ହେବ। ଆଉ ଅଫିସରେ ଆପଣଙ୍କର ଦକ୍ଷତା ଦେଖି ସମସ୍ତେ ପ୍ରଶଂସା ମଧ୍ୟ କରିବେ। ଆଜି କିଛି ପୁରୁଣା ସମସ୍ୟାର ସମାଧାନ ମିଳିବ, ଯାହା ମନକୁ ଆରାମ ଏବଂ ଅନୁଭବ କରିବେ। ଯାତ୍ରା କରିବା ସମୟରେ ଦରକାରୀ କାଗଜପତ୍ର ପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ଆଜି ଧୈର୍ଯ୍ୟ ଏବଂ ସଠିକ ଯୋଜନା ଆପଣଙ୍କୁ ସଫଳତା ଦେବ। କାହା କଥାରେ ଆଜି ଆପଣ ଟିକେ ଅତ୍ୟଧିକ ଭରସା କରିବା ଆପଣଙ୍କ ପାଇଁ ଠିକ ହବନି। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ମନ ଲାଗିବ। ଆତ୍ମିକ ଶାନ୍ତି ଆଜି ଆପଣ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ସନ୍ତାନଙ୍କର ସଫଳତା ଆଜି ଆପଣଙ୍କର ପରିବାରରେ ମଧ୍ୟ ଖୁସି ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ, ଆପଣଙ୍କର ଟିକେ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କ ପାଇଁ କିଛି ନୂତନ ପରିଚୟ ଆପଣଙ୍କ ପାଇଁ ଗଢ଼ି ଉଠିବ। ଆଉ ଶୁଭ ସମୟ ରହିବ ଆଜି ଦିନ 12ଟାରୁ ମାନେ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ, ଯାହାକି ଆଜି ଆପଣଙ୍କୁ ସେଇ ରଙ୍ଗ ଶୁଭ ଫଳ ଦବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ତୁଳା ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚେଷ୍ଟାର ଫଳ ଆପଣଙ୍କର ନିଶ୍ଚିତ ଭଲ ପରିଣାମ ଆପଣଙ୍କୁ ଦବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଆପଣଙ୍କର ମନ ଖୁସି ବଢିବ। ଆଉ ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ କାଟିବାର ସୁଯୋଗ ଆସିବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଅଳସ୍ୟ ଏବଂ କ୍ଳାନ୍ତି ଆପଣ ଟିକେ ଆଜି ଅନୁଭବ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠ ପଢ଼ାରେ କିଛି ନୂଆ ଅବସର ପାଇବେ। ଆଉ ଅଫିସରେ ଆପଣଙ୍କର ସିନିୟର ଅଧିକାରୀ ଆପଣଙ୍କର ପ୍ରଶଂସା କରିବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ଟିକେ ବଢ଼େଇ ଦେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆପଣଙ୍କର ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିଦେବ। ଯାତ୍ରା ସମୟରେ ଦରକାରୀ ସାମଗ୍ରୀ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ଘରୋଇ ପରିବେଶ ଆପଣଙ୍କର ଆନନ୍ଦମୟ ରହିବ, ଶାନ୍ତି ଅନୁଭବ କରିବେ। ଆଜି ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଆପଣଙ୍କୁ ସଫଳତା ଦେବ। କାହାରି କଥାରେ ଭାବୁକ ହୋଇ ନିଷ୍ପତ୍ତି ନେବାଟା ଆଜି ଆପଣଙ୍କ ପାଇଁ ଠିକ ହେବନି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଟିକେ ମନ ଲାଗିବ। ଆଉ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କର ଭଲ ଅନୁକୂଳ ରହିଛି। ସନ୍ତାନଙ୍କ ସଫଳତାକୁ ନେଇକି ଆପଣ ଆଜି ଗର୍ବ ଅନୁଭବ କରିବେ। ଆଉ ଅନାବଶ୍ୟକ ଖର୍ଚ୍ଚ ଯଦି ଆପଣ ନିୟନ୍ତ୍ରଣ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର ପ୍ରଭାବ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ମୋ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ପରେ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଛୋଟ ମତଭେଦ ହୋଇପାରେ, ଶାନ୍ତ ମନ ରଖିବା ଆଜି ଆପଣଙ୍କ ପାଇଁ ରହିବ ନିହାତି ଭଲ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମିଳିବ, ମନ ପ୍ରସନ୍ନ ରହିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି କିଛି ଭାବନାତ୍ମକ ସମ୍ପର୍କ ଆହୁରି ମଜବୁତ ରହିବ। ଆଉ ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରିବେ, ପୁରୁଣା ସମସ୍ୟା ପୁଣି ଥରେ ବଢିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଅଫିସରେ ଆପଣଙ୍କର ଯୋଜନା ଆଜି ସଫଳ ହେବ। ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଖୁସିର ପରିବେଶ ସୃଷ୍ଟି କରିବ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଛୋଟ ଅସୁବିଧା ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସାହସ କଠିନ ପରିସ୍ଥିତିର ସମାଧାନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହାରି ଗୁପ୍ତ କଥା ପ୍ରକାଶ କରିବାରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନରେ ସକାରାତ୍ମକ ଶକ୍ତି ବଢ଼ିପାରେ। ଆଉ ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆଜି ଦିନଟି ଅନୁକୂଳ ରହିଛି। ସନ୍ତାନଙ୍କ ସଫଳତାକୁ ନେଇ ପରିବାରରେ ଆଜି ଖୁସିର ପରିବେଶ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି କମ୍ କଲେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କର ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସମ୍ମାନ ରହିଛି ଆଉ ଆପଣଙ୍କର ପ୍ରଭାବ ମଧ୍ୟ ଆଜି ବଢ଼ିବ। ଆଜି ଶୁଭ ସମୟ ରହିବ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ଧନୁରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ, ଆପଣଙ୍କର ଉତ୍ସାହ ବଢ଼ିବ ଆଉ ପରିବାରରେ ଆନନ୍ଦମୟ ପରିବେଶ ରହିବ। ଆଜି ସମସ୍ତଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ରହିଛି, ଯାହାକି ଆପଣ ମନକୁ ପ୍ରସନ୍ନ କରିଦେବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଖୋଲା ମନରେ ଆଲୋଚନା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଆଉ ବ୍ୟବସାୟରେ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଭବିଷ୍ୟତ ପାଇଁ ତାହା ବଡ଼ ଲାଭ ଦେଇପାରେ ଆପଣଙ୍କୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କଲେ ଆଜି ଆପଣଙ୍କ ପାଇଁ ଥକା, ମୁଣ୍ଡବିନ୍ଧା ଏଭଳି କିଛି ପ୍ରୋବ୍ଲେମ ଦେଖାଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପାଠ ପଢ଼ାରେ ନୂତନ ଉତ୍ସାହ ପାଇଁ ଆଗକୁ ବଢ଼ିବେ। ଆଉ ଅଫିସରେ ଆପଣଙ୍କର ପରିଶ୍ରମ ଦେଖି ଆପଣ ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ଯାହାକି ଆପଣଙ୍କୁ ଆରାମ ଅନୁଭବ କରାଇବ। ଯାତ୍ରା କରିବା ସମୟରେ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ। ଘରୋଇ ମାମଲାରେ ଧୈର୍ଯ୍ୟ ରଖନ୍ତୁ ଟିକେ, ଆଜି ସମସ୍ୟାର ସମାଧାନ ଆଜି ଆପଣଙ୍କର ଜଲ୍ଦି ହେଇପାରେ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ, ଶାନ୍ତି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାହାରି କଥାରେ ଆଜି ଯଦି ଅତ୍ୟଧିକ ଭରସା କରିବେ, ଆପଣଙ୍କ ପାଇଁ ଏତେ ମାନେ ଅସୁବିଧାରେ ପକେଇ ପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ କଠିନ କାର୍ଯ୍ୟକୁ ମଧ୍ୟ ସହଜ କରିବ। ଆଉ ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ସନ୍ତାନଙ୍କ ସଫଳତାରେ ଆଜି ପରିବାରରେ ଖୁସିର ମାହୋଲ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ୍ କରନ୍ତୁ, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆଉ ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କ ପାଇଁ କିଛି ନୂତନ ପରିଚୟ ମଧ୍ୟ ଗଢ଼ି ଉଠିପାରେ। ଆଜି ଶୁଭ ସମୟ ରହିବ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼େଇବ। ପରିବାରରେ ଶାନ୍ତିର ପରିବେଶ ରହିବ, ମନ ସନ୍ତୋଷ ଅନୁଭବ କରିବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କ ରହିଲେ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମ୍ପର୍କ ଆହୁରି ଗଭୀର ହେବ। ଆଉ ବ୍ୟବସାୟରେ କିଛି ନୂଆ ଅବସର ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ କରିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅତ୍ୟଧିକ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ବଢ଼ିବ। ଆଉ ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ।
ଅଫିସରେ ଆପଣଙ୍କ ଦକ୍ଷତାକୁ ଦେଖି ଆପଣଙ୍କର ଉପରସ୍ଥ ମାନେ ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଆଉ ପୁରୁଣା ଅଟକି ଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଟିକେ ସମ୍ପୂର୍ଣ୍ଣ ହେବ, ଯାହାକି ଆଜି ଆପଣ ମନକୁ ଟିକେ ହାଲକା କରିଦେବ। ଯାତ୍ରା କରିବା ସମୟରେ ଆପଣଙ୍କର ଯାହା ସାମଗ୍ରୀ ମାନେ ଦରକାରୀ ସାମଗ୍ରୀ ପ୍ରତି ଟିକେ ସତର୍କ ରହିବା ଭଲ। ଆପଣଙ୍କର ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ସମସ୍ତଙ୍କର ସହଯୋଗ ପାଇବେ, ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ଆଜି ଧୈର୍ଯ୍ୟ ଏବଂ ନମ୍ରତା ଆପଣଙ୍କୁ ସମସ୍ତଙ୍କ ନଜରରେ ପ୍ରିୟ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣ କାହା କଥାରେ ଭାବୁକ ହୋଇ ଆଜି ଆପଣ କୌଣସି ପ୍ରକାର ଟିକେ ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଠିକ ହବନି। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦଉଛନ୍ତି, ଆପଣଙ୍କ ମନ ଆଜି ସକାରାତ୍ମକ ଚିନ୍ତାରେ ବଢିବ। ଆଉ ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି। ସନ୍ତାନଙ୍କ ସଫଳତା ପାଇଁ ଆଜି ପୁରା ପରିବାର ଖୁସି ରହିବ। ଆଉ ଆଜି ଟିକେ ନିଜର ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଦୂରରେ ରଖନ୍ତୁ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କ ପାଇଁ ଆଜି ସମ୍ମାନ ରହିଛି। ଶୁଭ ସମୟ ରହିବ ଦିନ 1ରୁ ଅପରାହ୍ନ 3ଟା। ଶୁଭ ରଙ୍ଗ ହେଉଛି ନୀଳ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟରେ କିଛି ନୂଆ ଚିନ୍ତାଧାରା, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ଆଉ ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ଆପଣ ପାଇବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆଜି ଆପଣଙ୍କୁ ଧୈର୍ଯ୍ୟ ରଖିଲେ ଭଲ ଫଳ ପାଇବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଖୋଲା ମନରେ ଟିକେ ଆଲୋଚନା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ବ୍ୟବସାୟରେ କିଛି ନୂଆ ସୁଯୋଗ ମିଳିବ, ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କର ବଢିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା ଯଦି କରିବେ, ତାହେଲେ ଆପଣଙ୍କର ଶରୀରରେ ଦୁର୍ବଳତା ମଧ୍ୟ ଅନୁଭବ କରିପାରନ୍ତି। ମାନେ ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ଭଲ ପରିଣାମ ମଧ୍ୟ ପାଇବେ, ଯାହା ଆପଣଙ୍କୁ ଉତ୍ସାହିତ କରିବ। ଆଉ ଅଫିସରେ ଆପଣଙ୍କର ଦକ୍ଷତାକୁ ଦେଖି ସମସ୍ତେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ, ମନକୁ ଆରାମ ମିଳିବ। ଯାତ୍ରା କରିବା ସମୟରେ ଆପଣଙ୍କର ଦରକାରୀ ଜିନିଷପତ୍ର ଯାହା ବି ଅଛି, ତାହା ଟିକେ ସତର୍କତା ସହିତ ରଖନ୍ତୁ। ଆଉ ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ପାଇଁ ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। କାହା କଥାରେ ଆଜି ଆପଣ ଟିକେ ଅତ୍ୟଧିକ ଭରସା କରିବାଟା ଆପଣଙ୍କ ପାଇଁ ଠିକ ହେବନି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବୁଦ୍ଧିମତ୍ତା ଆଉ କଠିନ ପରିସ୍ଥିତିକୁ ସହଜରେ ଆଜି ସମାଧାନ କରିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ଆଉ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି। ସନ୍ତାନଙ୍କର ସଫଳତା ଆଜି ପରିବାରରେ ଆପଣଙ୍କର ଖୁସିର ମାହୋଲ କରିବ। ଅନାବଶ୍ୟକ ଖର୍ଚ୍ଚକୁ କମ କରନ୍ତୁ ଟିକେ, ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆଉ ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଆପଣଙ୍କର ପ୍ରଭାବ ବଢ଼ିବ। ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ବାଇଗିଣୀ ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମୀନ ରାଶି, ମେ 14 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ମିଳିବ, ଯାହା ଆପଣଙ୍କର ମନରେ ଉତ୍ସାହ ମଧ୍ୟ ବଢ଼େଇବ। ପରିବାରରେ ଶାନ୍ତିମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ଆପଣ ପାଇବେ। ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରହିଲେ ଆଜି କ୍ଷତିରୁ ବଞ୍ଚିପାରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ମୁହୂର୍ତ୍ତ କାଟିବାର ସୁଯୋଗ ପାଇବେ। ଆଉ ବ୍ୟବସାୟରେ କିଛି ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଟିକେ ଥକା କିମ୍ବା ଦୁର୍ବଳତା ଅନୁଭବ କରିବେ। ଆଉ ଛାତ୍ରଛାତ୍ରୀମାନେ ଆଜି ଆପଣଙ୍କର ପାଠ ପଢ଼ାରେ ଆପଣଙ୍କର ଭଲ ଫଳ ପାଇବେ, ଯାହା ଆପଣଙ୍କୁ ଉତ୍ସାହିତ କରିବ। ଅଫିସରେ ଆଜି ଆପଣଙ୍କୁ କାର୍ଯ୍ୟକୁ ନେଇ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ମନରେ ଆପଣଙ୍କର ଖୁସିର ପରିବେଶ ସୃଷ୍ଟି କରିବ। ଆଉ ମାନେ ଯାହାକି ଯାତ୍ରା କରିବା ସମୟରେ ଆଜି ଆପଣଙ୍କର ଦରକାରୀ ସାମଗ୍ରୀ ପ୍ରତି ଆପଣ ଟିକେ ଆଜି ସତର୍କତା ରୁହନ୍ତୁ। ଆଉ ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ପାଇବେ, ଆପଣଙ୍କର କାର୍ଯ୍ୟ ଆଜି ସହଜ ହେଇଯିବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ କାହା କଥାରେ ଅତ୍ୟଧିକ ଭରସା କରିବା ଆପଣଙ୍କ ପାଇଁ ଠିକ ହବନି। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମାନେ ମନ ଲାଗିବ, ଯାହା ଆପଣଙ୍କ ଆତ୍ମାକୁ ଶକ୍ତି ଦବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ସନ୍ତାନଙ୍କ ସଫଳତାରେ ଆପଣଙ୍କର ଖୁସିର ପରିବେଶ ସୃଷ୍ଟି ହେବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଦୃଢ଼ ରହିବ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କର ପ୍ରଭାବ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।